ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା। ଆଜି ଆମର ହେଉଛି ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ଦର୍ଶନ କରିବାର ଆମର ସୌଭାଗ୍ୟର ଦିନ। ଆମେ ଆଜି ଘରୁ 30-32 କିଲୋମିଟର ଦୂରରୁ ଆସି ଏବେ ମନ୍ଦିର ପୂଜା ସାରି ଭୋଗ ଧରି ଏବେ ବାହାରେ ସବୁ ଆମର ହେଉଛି ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇଛୁ, କାହିଁକିନା ଆଜି ଦିନ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ତାଙ୍କୁ ଦର୍ଶନ କଲେ ହିଁ ଆମେ ସବୁଦିନ ଖୁସିରେ ରହିବା। ଏବେ ପ୍ରଭୁଙ୍କର ପୁରା ଜୋରଜାର ଏବେ ଭିଡ଼ ଆରମ୍ଭ। ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି, କାହିଁକିନା ଆମେ ବହୁତ ବାଟରୁ ଆସିଛୁ। ସକାଳ ପୁରା 11:30 ସମୟ। ଆମେ ଏବେ ଦେଖନ୍ତୁ, ଓଡ଼ିଶୀ ନୃତ୍ୟ କରିବା ପାଇଁ ବି ସବୁ ଆସିଛନ୍ତି। ଟିକେ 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 ସବୁ କୁନି ଝିଅମାନେ ସବୁ ଆସିଛନ୍ତି। ଟିକେ ଟିକେ କୁନି ଝିଅମାନେ ସବୁ, ପୂଜାରୀମାନେ ବି ବସିଛନ୍ତି। ଆହୁରି କିଛି ପୂଜକ ଆସିଛନ୍ତି ସବୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ସମସ୍ତେ। ଆଜି ପୁରା ମନ୍ଦିର ପୁରା ବହୁତ ଭିଡ଼, ବହୁତ ଭିଡ଼ ପୁରା ଆଜି। ଦେଖନ୍ତୁ, ସବୁ ବହୁତ ବହୁତ ଜାଗାରୁ ସବୁ ଆଜି ସବୁ ସମସ୍ତେ ଏକତ୍ରିତ ହେଇଛନ୍ତି ମନ୍ଦିର ଭିତରେ। ଆମେ ସବୁ ଏବେ ମନ୍ଦିର ଭିତରେ ପୂଜା ସାରି ଏବେ ବାହାରେ ଆମେ ଛିଡ଼ା ହେଇଛୁ, କାହିଁକିନା ସେଠି ସବୁ ଅଲଗା ସବୁ ଏମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି ସମସ୍ତେ, କ୍ୟାମେରାମ୍ୟାନ୍ ବି ଅଛନ୍ତି। ଦେଖନ୍ତୁ, ଆମେ ବି ଏଠି ଏଇ ଭିଡ଼ିଓ ଅପଲୋଡ଼ କରୁଛୁ। ଦେଖନ୍ତୁ, ସବୁ ଆମର ନୃତ୍ୟ କରିବେ ବୋଲି, ଓଡ଼ିଶୀ ନୃତ୍ୟ, ସେଥିପାଇଁ ଆମର ସବୁ ଟିକେ ଟିକେ କୁନି ଝିଅମାନେ ସବୁ ଆସିଛନ୍ତି ମନ୍ଦିର। ଆମେ ମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଏବେ ବାହାରେ କହିଲେ ସେ ଭିତରେ ଯେଉଁ ଗଛ ଅଛି, ସେଠି ଆମେ ଛାଇ ମୂଳେ ସମସ୍ତେ ରେଷ୍ଟ ନେଇଛୁ। କାହିଁକିନା ଦେଖନ୍ତୁ, ଆମର ସବୁ ଟିକି କୁନି ଝିଅମାନେ ସମସ୍ତେ ପ୍ରିପେୟାର ହେଇଗଲେଣି। ଆମର ଓଡ଼ିଶୀ କଳା ନୃତ୍ୟ ଆଜି ସଙ୍ଗୀତ ଗାନ ଯାହା ସବୁ ଏମିତି ମହାପ୍ରଭୁ ଜଗନ୍ନାଥଙ୍କୁ ସାନ୍ତ୍ୱନା ଦେବା ପାଇଁ ଆଜି ସମସ୍ତେ ଆଜି ସବୁଆଡ଼ୁ ତୀର୍ଥଯାତ୍ରୀ ସବୁ ଆସିଛନ୍ତି। ଆଜି ପୁରା ବହୁତ ବହୁତ ଭିଡ଼, ବହୁତ ଭିଡ଼ ହେବ। ଆମର ଯେଉଁଠି ଯାତ୍ରା ଶୁଭାରମ୍ଭ ହେଉଛି, ବିଭିନ୍ନ ପ୍ରକାର ସବୁ। ଆମେ ସେପଟେ ଆମେ ଯାଇନୁ, କାହିଁକିନା ସେପଟେ ଯିବାକୁ ହେଲେ ସମୟ ଦରକାର। ତ ଆମେ ସେପଟେ ଏବେ ଯାଇନୁ। ଏବେ ମନ୍ଦିର ଦର୍ଶନ କରିକି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଏବେ ଆମେ ବାହାରିଛୁ ମନ୍ଦିର ଭିତରୁ। ଆଉ କିଛି ଲୋକ ଭିତରକୁ ଯାଉଛନ୍ତି। ଆମେ ପ୍ରଥମ ପେଜରେ ଆମେ ଯାଇଥିଲୁ, କାହିଁକି ନା ମନ୍ଦିର ବହୁତ ଭିଡ଼ ହେବ ବୋଲି। ଭାଇ ଆମର ଆଉ ଥରେ କିଛି ଆମର ତୁଳସୀ ପତ୍ର କିଛି ଆଣିବ, କାହିଁକିନା ସେଇଟା ଦେଲେ ଆମର ସବୁ ବାଡ଼ିଗୁଡ଼ାରେ ସବୁ ଭଲ ଫଳ ହେବ ବୋଲି ଆମେ ସେତିକି ବିଶ୍ୱାସ କରିଛୁ। ଆଉ ସେଥିପାଇଁ ସେ ଭିତରକୁ ପଶିଛନ୍ତି। ଝିଆରୀ ଆମର ଛିଡ଼ା ହେଇଛନ୍ତି। ମୁଁ ବି ମନ୍ଦିର ଦର୍ଶନ କରିସାରି ଆଉ ଥରେ ମୁଁ ସେଠି ଛିଡ଼ା ହେଇଛି, ଭାଇଙ୍କୁ ଅପେକ୍ଷା କରିଛି, କାହିଁକିନା ମନ୍ଦିର ଆସ୍ତେ ଆସ୍ତେ ବହୁତ ଭିଡ଼, ବହୁତ ଭିଡ଼ ହେଇଯିବ ତ, କାହିଁକି ନା ଆମେ ପ୍ରଥମ ପେଜ୍ରେ ଆମେ ପଶିଥିଲୁ, ଦ୍ୱିତୀୟ ପେଜ୍ରେ ଏବେ ବହୁତ ଏବେ ତୀର୍ଥଯାତ୍ରୀ ସବୁ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତଥାପି ଏବେ ଟିକେ ଆମେ ଫାଙ୍କା ଫାଙ୍କାରେ ପଶି ଯାଇଥିଲୁ। ଆଉ ଟିକେ ଆଉ ଅଧଘଣ୍ଟା ଭିତରେ ପୁରା ମନ୍ଦିର ଆଉ ଜାଗା ମିଳିବନି। ଭାଇ ବାହାରିଲେଣି। ଏବେ ଆମେ ଘରକୁ କିଛି କିଣାକିଣି କରି ଭାବୁଛୁ ଘରକୁ ଫେରିବୁ। ଭାଇ ଆମର ଆଜି ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆଜି ସେ ତାଙ୍କର ବେଶ ବି ଚେଞ୍ଜ କରିଛନ୍ତି, କାହିଁକି ନା ତାଙ୍କର ହେଉଛି ଆଜି ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଆମେ ସବୁ ବେଶ ଅଲଗା ତାଙ୍କ ପାଇଁ, ନାଲି ଗାମୁଛା, ଧୋତି, ଗଞ୍ଜି। ଆଉ ସେ ବୋଧେ ଭିଡ଼ିଓ ଅପଲୋଡ଼ କରିବେ, ସେଥିପାଇଁ ସେ ମୋବାଇଲ ବି ଧରିଛନ୍ତି, କ୍ୟାମେରା ଅନ୍ କରୁଛନ୍ତି। କାହିଁକିନା ମୋର ତ ସରିଗଲାଣି, ସେଇଥିପାଇଁ ମୁଁ ବାହାରେ ଛିଡ଼ା ହେଇଛି, ସେ ତାଙ୍କର ଷ୍ଟାର୍ଟ କରିବେ ବୋଲି। କିଛି ତାଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, କାହିଁକିନା ମନ୍ଦିର ଭିତରଟା କାଳେ ତାଙ୍କୁ କ'ଣ କହିବେ, ସେଥିପାଇଁ ସେ ଆଉ ପୋଲିସ ସାମ୍ନା ସାଇଡ଼୍ରେ ପୋଲିସ ଗୁଡ଼ା ବି ଅଛନ୍ତି। ହଁ, ମୋତେ ଟିକେ ଅଳ୍ପ ଦେ, ବେଶୀ ବେଶୀ ଦେବୁନି ହେଲା। ମାଇଁକୁ ଟିକେ ଦେଇଦେ। ମାଇଁକୁ ଟିକେ, ଭାଇକୁ ଟିକେ ଦେଇଦେ। ହଁ, ସେ ତ ପୂଜକ ଅଛନ୍ତି, ତାଙ୍କୁ ବେଶୀ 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 ଟିକେ ଲଗେଇ ଦିଅ ସିନ୍ଦୁର ଟିପା ମହାପ୍ରଭୁ ଜଗନ୍ନାଥଙ୍କର। ବାସ୍, ହଁ, ପୁରା ଲମ୍ବା ଲମ୍ବା ଚଉଡ଼ା ତାକୁ ଲଗେଇ ଦିଅ, କାହିଁକିନା ସେ ସବୁବେଳେ ଆମର ସେ ପୂଜକ। ଦୋସ୍ତ, ଦେଖନ୍ତୁ, ଆଜି ବର୍ଷରେ ଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମର ଦର୍ଶନ କରିବାର ସୁଯୋଗ ଏବଂ ଚାନ୍ସ ମିଳିଥାଏ। ଆମର ତ ସେଠି ସୁବିଧା ନାହିଁ, ଯେହେତୁ ଜଙ୍ଗଲ ଭିତରେ। ଆମେ 30-35 କିଲୋମିଟର ଦୂରକୁ ଆସିଛୁ ଗାଡ଼ିରେ। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ତାଙ୍କୁ ଦର୍ଶନ କଲେ ହିଁ ଆମେ ସୁଖ ଶାନ୍ତିରେ ଦିନ କାଟିବା ବୋଲି ଆମମାନଙ୍କର ଆଶା, ବିଶ୍ୱାସ। ଆମର ସବୁ ଯାହା ପାପ ସବୁ ଏଠି ଆମର ଘୁଚିଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଏବେ ଆମେ ଭାବୁଛୁ ଘରକୁ ଯିବୁ।